ଧରି ସଂସ୍କୃତି ଓ ପରମ୍ପରାକୁ ନେଇ ଚଳି ଆସୁଛି ଆମର ଏ ସମାଜ। ଏବେ କିନ୍ତୁ ସବୁକିଛି ଆଧୁନିକରଣ ହେବାରେ ଲାଗିଥିବା ବେଳେ ସେ ପୁରୁଣା ଦିନର ଜ୍ଞାନ କୌଶଳରେ ତିଆରି ଯନ୍ତ୍ରପାତି ସବୁ ହଜିଯିବାକୁ ବସିଲାଣି। ଆଜିକା ଦିନରେ ସେଇ ଯନ୍ତ୍ର ଭିତରୁ ବିଲୁପ୍ତ ପ୍ରାୟ ଢିଙ୍କିଶାଳ। ବୋଧହୁଏ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ମଧ୍ୟ କେହି କେହି ଢିଙ୍କି କ'ଣ ବୋଲି ପ୍ରଶ୍ନ କରିପାରନ୍ତି। ତେବେ କାଠରେ ନିର୍ମିତ ଏହି ଯନ୍ତ୍ରଟିକୁ ଯିଏ ବି ଦେଖିବ, ତାର ସେଇ ପୁରୁଣା ଦିନ କଥା ମନେ ପଡ଼ିଯିବ। ମନେ ପଡ଼ିଯିବ ସେହିସବୁ ପର୍ବପର୍ବାଣୀ କଥା, ଯେଉଁଦିନ ଗାଁର ମହିଳାମାନେ ଢିଙ୍କିଶାଳରେ ଧାନ କୁଟି ଚାଉଳ ବାହାର କରୁଥିଲେ। ଦିନ ଥିଲା ଢିଙ୍କି ମାଧ୍ୟମରେ ଚୂଡ଼ା ପ୍ରସ୍ତୁତି କରିବା ସହ ଝିଅ ବିବାହଘର ବେଳେ ଢିଙ୍କି ମଙ୍ଗୁଳା ଓ ସେଇ ଢିଙ୍କି କୁଟା ଧାନ ଓ ଚାଉଳକୁ ନେଇ ମଙ୍ଗଳ ହାଣ୍ଡି ବସିବାର ପ୍ରଥା ମଧ୍ୟ ରହିଥିଲା। ଢଗ ଢମାଳିଆ ଗୀତ ସାଙ୍ଗକୁ ଢିଙ୍କି ଲାଞ୍ଜିରେ ପାଦର ପାଉଁଜି ଶବ୍ଦ ଆଉ ତା ସାଙ୍ଗକୁ ଭରାଣ୍ଡିରେ ସମାପାହାରରେ ଦୁଲୁକାଇ ଦେଉଥିଲା ଗାଁ ଦାଣ୍ଡ। କିନ୍ତୁ ଆଜି ଆଉ ଶୁଭି ନାହିଁ ସେଇ ଢିଙ୍କିର ପାହାର ତାଳେ ତାଳେ ଢିଙ୍କି ଭରାଣ୍ଡିରେ ହାତ ମାରୁଥିବା ଚୁଡ଼ିର ଶବ୍ଦ। କେନ୍ଦୁ କିମ୍ବା ତେନ୍ତୁଳି କାଠରେ ତିଆରି ଏହି ଯନ୍ତ୍ର ଦିନେ ଥିଲା ସମସ୍ତଙ୍କର ଅତି ଦରକାରୀ। ଆଜିର ବୈଦ୍ୟୁତିକ ଧାନକଟା ଯନ୍ତ୍ର ପାଖରେ ଏହି ଯନ୍ତ୍ରଟି ଆମ ପାଇଁ ଅଲୋଡ଼ା ହୋଇଯାଇଥିବା ବେଳେ ଯାଜପୁର ବ୍ଲକ ବଡ଼ସୁଆର ଗାଁରେ ରହିଛି ଏହି ଢିଙ୍କିଶାଳ। ଆଉ ଏହି ଢିଙ୍କିଶାଳ ରହିଛି ବାବୁରାମ ଦାସଙ୍କ ଘରେ। ଆଜି ବି ଏଇଠି ପ୍ରସ୍ତୁତ ହେଉଛି ଧାନରୁ ନାଲି ଚାଉଳ ଆଉ ଚାଉଳରୁ ଚୁଡ଼ା। ଏହି ନାଲି ଚାଉଳରେ ଭାତ ଓ ପଖାଳର ସ୍ୱାଦ ମେସିନ୍ କୁଟା ଚାଉଳରେ ନାହିଁ। ସେଥିପାଇଁ ବେପାରୀମାନଙ୍କ ଭିଡ଼ ଲାଗେ ବୋଲି କହିଛନ୍ତି ବାବୁରାମ ଦାସ ଓ ପରିବାର।
ଗୋସାଇଁ ଶାଶୁ ଶିଖେଇଲା ତାଙ୍କ ବୋଉକୁ, ସେ ଶିଖେଇଲେ ଆମକୁ, ଆମେ ଏଇଖିଣା ଶିଖଉଛୁ ଆମ ବୋଉମାନଙ୍କୁ। ଢିଙ୍କି ଚାଉଳ ଟିକେ ଭିଟାମିନ୍ ଅଛି। ଗରିବ ଗରିବ ଲୋକ ନା କଳକୁ ପଇସା ନା ଆମେ କଳକୁ ଧାନଟା ନେମୁ, ପଇସା ନଥିଲେ ଶହ ସାତ କୁଟିକି ଆଣି କେମିତି ଖାଇମୁ? ଢିଙ୍କିରେ କାଟେ କୁଟି ଦେଇନି ଖାଇଲୁ। ଯଦି କିଏ ଖୋଜିଲା 5 କିଲୋ 3 କିଲୋ ନେଲା।
ଶାଶୁ ତାଙ୍କ ଶାଶୁ ଶ୍ୱଶୁର ରଖିଥିଲେ, ତାଙ୍କ ଶାଶୁ ଶ୍ୱଶୁର ଆମ ଶାଶୁ ଶ୍ୱଶୁର କୁଟିକିନି ଖାଉଥିଲେ। ଆଉ ଏ ଭିଟାମିନ୍ ଅଛି ତା ଦେହରେ। ଆଉ ଆମର ପିଣ୍ଡ ଫିଣ୍ଡ ପରେ ଆମର ଠାକୁର ବସେ, ଆଉ ତା ଦେହରେ ଭିଟାମିନ୍ ଅଛି, ତା ଦେହରେ ଖାଇବା ପାଇଁ କୁଟାଯାଏ। ଆଉ କୁଇଣ୍ଟାଲ 2 କୁଇଣ୍ଟାଲ ତା ଦେହରେ ବି ବିକି ଦିଆଯାଏ। ଆଉ ତା ଦେହରେ ଭିଟାମିନ୍ ଅଛି ବୋଲି ଆମେ ଆମର କୁଟିକିନି ଆମେ ତାକୁ ଖାଉ। ଆଉ କଳକୁ କୁଟିବାକୁ ନେଉନା, ଆମ ଢିଙ୍କିରେ କୁଟାକୁଟି হয়।
ହଁ, ସାଆନ୍ତ ଗୋସପ ବେଳକୁ ମାନେ ଆମର ଜନ୍ମ ନାହିଁ, ଆଉ ଆମେ ସେଇକୁ କୁଟୁଛୁ। ଆଉ ଅରୁଆ ବର୍ଷକୁ ଯାହା ନାଗେ କୁଟୁ, ଆଉ ଉଷୁନା ବି କୁଟୁ। ଆଉ ଉଷୁନା ଆମର ବର୍ଷକୁ ଖାଇବାକୁ ରଖିକି ଆଉ 70 75 ଟଙ୍କାରେ ତାକୁ ବେପାରୀକି ଦେଉ। ପଖାଳ ଦୁଇଟା ଖାଇବାକୁ ବଢ଼ିଆ ହୁଏ, ପଖାଳ ଦୁଇଟା ଖାଇବାକୁ ବଢ଼ିଆ ହୁଏ। ତାପରେ ଘର ତ ବର୍ଷକୁ ଖାଉ, ଆଉ ଯାହା ହେଲା ବିକିଦେଉ। ଆଉ 10 କୁଇଣ୍ଟାଲ 20 କୁଇଣ୍ଟାଲ ଏଇଆ ବିକ୍ରି ହୁଏ, ଆଉ ଯାହା ହେଲା ଘରେ ରହେ। ଆଉ
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।